ସଂକ୍ରାନ୍ତି ପୁରୁଷ ଫକୀରମୋହନ 1843ରୁ 1918। ଜନ୍ମ 13/1/1843, ତିରୋଧାନ 14/6/1918। ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମକର ସଂକ୍ରାନ୍ତି ଦିନ। ପିତା ଥିଲେ ଲକ୍ଷ୍ମଣ ଚରଣ ସେନାପତି ଆଉ ମାତା ଥିଲେ ତୁଳସୀଦେବୀ। ଜନ୍ମର ଦେଢ଼ ବର୍ଷ ଭିତରେ ପିତା ଆଉ 2.5 ବର୍ଷରେ ମାତା ଚାଲି ଯାଇଥିଲେ ଆରପାରି। ସେ ନେଇ ଲାଳନ ପାଳନର ଦାୟିତ୍ୱ ନେଇଥିଲେ ଜେଜେମା। ଜେଜେମାଙ୍କ ଦ୍ୱାରା ପାଳିତ ବ୍ରଜମୋହନ 7 ବର୍ଷ ବୟସରେ ଅଜଣା ରୋଗରେ ପୀଡ଼ିତ ହୋଇ ରୋଗମୁକ୍ତ ହେବାରୁ ଫକୀରଙ୍କ ନାଁ ନେଇ ଜେଜେମା ନାମ ରଖିଲେ ଫକୀରମୋହନ। ଆଉ ରୁଗ୍ଣ ଶରୀର ନେଇ 9 ବର୍ଷ ବୟସରେ ଆରମ୍ଭ କରିଥିଲେ ଶିକ୍ଷା। ଦାଦାଙ୍କ ଅସହଯୋଗ, ଅଭାବ ଅନାଟନ ଭିତରେ ଫକୀରମୋହନ ସ୍ୱଳ୍ପ ଶିକ୍ଷା ଗ୍ରହଣ କରିଥିଲେ। ଶିକ୍ଷା ପାଇଁ ତାଙ୍କୁ ଶିଶୁ ଶ୍ରମିକ ଭାବରେ ବି କାମ କରିବାକୁ ପଡ଼ିଥିଲା। ସ୍ୱଳ୍ପ ଶିକ୍ଷାରେ ଅଧିକ ଜ୍ଞାନ ଆହରଣ ସହ ଓଡ଼ିଆ, ବଙ୍ଗଳା, ଇଂରାଜୀ, ସଂସ୍କୃତ ଆଦି ଭାଷାରେ ଥିଲା ତାଙ୍କର ଦଖଲ। ସେ ଥିଲେ ଅଧ୍ୟବସାୟୀ ତଥା ଜ୍ଞାନତତ୍ପର। କିରାନୀ, ଶିକ୍ଷକ, ଦେୱାନ ଆଦି ସବୁ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲାଇ ପାରିଥିଲେ। ଜୀବନ ଥିଲା ଦୁଃସହ ଦୁଃଖପୂର୍ଣ୍ଣ। ପିତାମାତାଙ୍କ ପରି ପତ୍ନୀ ଲୀଳାବତୀ ଆଉ ଦ୍ୱିତୀୟ ପତ୍ନୀ କୃଷ୍ଣା କୁମାରୀ ପୁତ୍ରକନ୍ୟା ଛାଡ଼ି ଅସମୟରେ ଚାଲି ଯାଇଥିଲେ ଆରପାରି। ଦୁଃଖଦ ଜୀବନ ଭିତରେ ଥାଇ ବି ନିଜର ଭାଷା ଶୈଳୀ ନେଇ ସରଳ ସାବଲୀଳ ଭାଷାରେ ଲେଖିଯାଇଛନ୍ତି ଦୀର୍ଘ କବିତା। ତାହା ସହ ଲେଖିଛନ୍ତି ଡାକ ମୁନିସ, ପେଟେଣ୍ଟ ମେଡିସିନ ତଥା ରେବତୀ ଭଳି କାଳଜୟୀ ଗଳ୍ପ, ଛମାଣ ଆଠଗୁଣ୍ଠ, ମାମୁଁ, ଲଛମା ଆଦି ଉପନ୍ୟାସ। ସେ ଥିଲେ ଲେଖକ, କବି, ଦାର୍ଶନିକ ତଥା ସମାଜ ସଂସ୍କାରକ। ସାହିତ୍ୟ ଜଗତରେ ତାଙ୍କର ଦାନ ଅତୁଳନୀୟ, ପ୍ରଗତି ପଥର ଅଗ୍ରଦୂତ। ଆଉ ମଧ୍ୟ 1936 ଏପ୍ରିଲ 1ରେ ତାଙ୍କର ସହଯୋଗରେ ଉତ୍କଳ ଓଡ଼ିଶା ଗଠନ। ପରିଶେଷରେ ଜାନୁଆରୀ 13 ମକର ସଂକ୍ରାନ୍ତିରେ ଜନ୍ମିତ ଫକୀରମୋହନ ଜୁନ 14 ରଜ ସଂକ୍ରାନ୍ତିରେ ଚାଲି ଯାଇଥିଲେ ଆରପାରି। ଆଉ ସେହି ଫକୀରମୋହନଙ୍କ ନାମରେ ରହିଛି ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଉ ଫକୀରମୋହନ ଭେଷଜ ମହାବିଦ୍ୟାଳୟ।